Dear students, parents and everyone, ମୁଁ ଗୁଣନିଧି ସଙ୍କଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବିଭିନ୍ନ ଗଣିତର ସମାଧାନ କରିଛି। ବର୍ତ୍ତମାନ ଗୋଟିଏ ଐକିକ ଧାରା ଉପରେ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। 12 ଜଣ ଲୋକ ଦୁଇଟି ସମାନ କାମ କରିବା ପାଇଁ 20 ଦିନ ସମୟ ନିଅନ୍ତି। କେତେ ଜଣ ଲୋକ ସେହିପରି ତିନିଟି କାମ କରିବାକୁ 12 ଦିନ ସମୟ ନେବେ? ଲେଖିବା, 12 ଲୋକ ଦୁଇ କାମ କରିବାକୁ ସମୟ ସମାନ 20 ଦିନ। 12 ଜଣ ଲୋକ ଦୁଇଟି କାମ କରିବାକୁ ସମୟ 20 ଦିନ। ସେଇ 12 ଲୋକ ଏକ କାମ କରିବାକୁ ସମୟ ସମାନ ଗୋଟିଏ କାମ କରିବାକୁ ସମୟ ତାର ଅଧା ହେଇଯିବ। ତେଣୁ ଆମେ ଦୁଇରେ ଭାଗ କରିବା। 20 ଦିନ ବାଇ 2, ଦୁଇ କେ ଦୁଇ, ଦୁଇ କେ ଦୁଇ, ଓହ୍ଲେଇଲା ଶୂନ, ଦେଲା ଶୂନ, 10 ଦିନ। ଜଣେ ଲୋକ, 12 ଜଣ ଲୋକ ସେ ଗୋଟିଏ କାମ କରିବାକୁ 10 ଦିନ ସମୟ ନେବେ। ଯଦି 12 ଲୋକ କାମ ନ କରି ମାତ୍ର ଜଣେ ଲୋକ ଗୋଟିଏ କାମ କରେ, ତେବେ କେତେ ଦିନ ନେବ? ନା, 12 ଜଣଙ୍କ ପାଇଁ 10 10 ଦିନ କାମ କରିବ। ତେଣୁ କେତେ ସମୟ ହବ? 12 ଗୁଣନ 10 ଦିନ ସମାନ 120 ଦିନ। ଜଣେ ଲୋକ ଗୋଟିଏ କାମ କଲେ 120 ଦିନ ନେବ। ତେବେ ତିନିଟି କାମ କରିବାକୁ ଜଣେ ଲୋକକୁ କେତେ ଲାଗିବ? ସେଇ ଏକ ଲୋକ ତିନି କାମ କରିବାକୁ ସମାନ ତାର ତିନି ଗୁଣ ସମୟ ଲାଗିବ। ତେଣୁ 3 ଗୁଣନ 120 ଦିନ ସମାନ 360 ଦିନ। ଯଦି ଜଣେ ଲୋକ ଏକା କାମ କରେ ତିନିଟା କାମ, ତାହେଲେ ତାକୁ 360 ଦିନ ଲାଗିବ। ସେ ପଚାରୁଛି ପ୍ରଶ୍ନ, ତିନିଟି କାମ କେତେ ଜଣ ଲୋକ 12 ଦିନରେ କରିବେ? ଆମେ ଦେଖିବା, ତିନି କାମ 360 ଦିନରେ କରିବାକୁ ଲୋକ ସମାନ ଏକ। ଯଦି ତିନିଟା କାମ 360 ଦିନରେ କରିବାକୁ ପଡ଼େ, ଜଣେ ଲୋକ କରିବ, ତେବେ ସେଇ ତିନି କାମ 12 ଦିନରେ କରିବାକୁ ଲୋକ କେତେ? ଯଦି ସେଇ ତିନିଟା କାମ 12 ଦିନରେ କରିବେ, ତାହେଲେ କେତେ ଜଣ ଲୋକ ଲାଗିବେ? ନା, ଆମେ 360ରେ ଯେତିକିଟା ବାର ଅଛି, ସେତିକି ଜଣ ଲୋକ ଲାଗିବେ। ତେଣୁ 360କୁ ଆମେ 12 ଦ୍ୱାରା ଭାଗ କରିବା। 360 ଦିନ ବାଇ 12, 12 କେ 12, 12 ତିରିକି 36, ଓହ୍ଲେଇଲା ଶୂନ, ଦେଲା ଶୂନ। ତେବେ ତିନିଟା କାମ 12 ଦିନରେ କରିବାକୁ ଲୋକ ହେବେ 30 ଜଣ। ଅତଏବ 30 ଲୋକ 12 ଦିନରେ ତିନି କାମ କରିବେ। 12 ଜଣ ଲୋକ ଦୁଇ କାମ କରିବାକୁ ସମୟ 20 ଦିନ। ସେଇ 12 ଜଣ ଲୋକ ଏକ କାମ କରିବାକୁ ତାର ଅଧା ସମୟ ନେବେ, 10 ଦିନ। ତେବେ ଜଣେ ଲୋକ ଯଦି କାମ ଏକୁଟିଆ କରେ, 12 ଜଣ ନ କରି ସମସ୍ତଙ୍କ ପାଇଁ କାମ କରିବ, ତେଣୁ ସମସ୍ତଙ୍କ ପାଇଁ 10 10 ଦିନ କାମ କରିବ 12 ଜଣଙ୍କ ପାଇଁ, ତେଣୁ 120 ଦିନ। ଯଦି ଜଣେ ଲୋକ ସେଇଭଳି ତିନିଟି କାମ କରିବ, ତାର ତିନି ଗୁଣ ସମୟ ନେବ। ତେଣୁ 3 ଗୁଣ 120 ଦିନ ସମାନ 360 ଦିନ। ଯଦି ତିନିଟା କାମ 360 ଦିନରେ କରିବାକୁ ଲୋକ ଏକ, ତେବେ ତିନି କାମ 12 ଦିନରେ କରିବାକୁ ଲୋକ 360 ହରଣ 12 ସମାନ 30 ଜଣ। ଅର୍ଥାତ୍ 30 ଜଣ ଲୋକ 12 ଦିନରେ ତିନିଟି କାମ କରିବେ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।